ଜାଲିଟା ପରା ଗ୍ରିଲଟା, ସେ ପଳେଇ ଆସିବ କି ସରୁରେ? ତୁ ଚଢ଼ି କେମିତି ଦଉନୁ? ସେ ହାତରୁ ନ ମୁଁ କେମିତି ନେଲେ ଦେଖେ ନ କରେ। ଯାଉନି, ଚଢ଼, ଉପରକୁ ଚଢ଼। ଏଠି ଚଢ଼ୁନୁ ଚେୟାରରେ। ହଁ, ମୁଁ ଠିଆ ହେଇଛି ବା। ହୁଁ, ଦେ।
ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଦେଖନ୍ତୁ, ଗୋଟେ ମାଙ୍କଡ଼ ସ୍କାଇଲାଇଟ୍ରେ ବସିଛି ଆଉ ମୋର ନାତିମାନେ ତାକୁ ବିସ୍କୁଟ ନେଇକି ଦେଉଛନ୍ତି। ଆଗରୁ ବି ମୁଁ ଆପଣମାନଙ୍କୁ ଗୋଟେ ମାଙ୍କଡ଼ ଭିଡ଼ିଓ ସେୟାର କରିଥିଲି ଯେ ମୋର ପିଲାମାନେ ପଶୁଜନ୍ତୁଙ୍କୁ ଏତେ ଭୟ କରନ୍ତି ନାହିଁ। ସେମାନେ ପଶୁପକ୍ଷୀଙ୍କ ସାଙ୍ଗେ ଆମେ ହିଁ ତାଙ୍କୁ ଆକ୍ୱେଣ୍ଟେଡ଼ କରୁଛୁ, ସେ କରୁଛନ୍ତି। କିନ୍ତୁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାର ମୋର ଉଦ୍ଦେଶ୍ୟ ହେଉଛି, ଜଙ୍ଗଲର ସୁରକ୍ଷା ନ କରିବାରୁ ଜଙ୍ଗଲ ଜନ୍ତୁମାନେ ଧୀରେ ଧୀରେ ଘର ଅଭିମୁଖୀ ହେଉଛନ୍ତି ବା ମଣିଷ ଅଭିମୁଖୀ ହେଉଛନ୍ତି।
ଦଉନୁ, ସେ ଖାଉ ଗୋଟେ।
ଏଇ ଜାଗାକୁ ବି ମୁଁ ଯେତେବେଳେ 36 ବର୍ଷ ତଳେ ଆସିଥିଲି, ଯଦିଓ ଏଇଟା ଖଣ୍ଡଗିରି ପାଖରେ, କିନ୍ତୁ ଏଠିକି ମାଙ୍କଡ଼ମାନେ ସେତେ ଆସୁନଥିଲେ। କିନ୍ତୁ ଏବେ ମାଙ୍କଡ଼ର ଉପଦ୍ରବ ଆପଣମାନେ ଖବରକାଗଜରୁ ପଢୁଥିବେ।
ଦଉନି ତୁ?
ଏମିତିକି ମାଙ୍କଡ଼ ଆଉ ମଣିଷ ଭିତରେ ସଂଘର୍ଷ ଏଭଳି ହେଉଛି ଯେ ମାଙ୍କଡ଼ମାନେ ମଣିଷକୁ ରକ୍ତାକ୍ତ କରିଦେଉଛନ୍ତି। ସବୁ ମୂଳରେ କହିଛି, ପେଟ ପାଇଁ ସବୁ ନାଟ। ମଣିଷ ପାଇଁ ଯାହା, ପଶୁପକ୍ଷୀ ପାଇଁ ବି ସେୟା। ଯେଉଁଭଳି ଦ୍ରୁତ ଭାବରେ ଜଙ୍ଗଲ କ୍ଷୟ ହେଉଛି, ମାଙ୍କଡ଼ମାନେ କ'ଣ କରିବେ? କେଉଁଠୁ ଖାଇବେ? ସେ ଆମର ଏଇ ବାରି ବଗିଚା ହିଁ ତ ନଷ୍ଟ କରିବେ ନା। ହାତୀ କଥା ବି ଠିକ୍ ସେଇଆ। ଯଦିଓ ହାତୀ ଏଇଠି ମୁଁ ମାଙ୍କଡ଼ ଆପଣମାନଙ୍କୁ ଦେଖାଉଛି, ତଥାପି ମୁଁ ଗୋଟେ ପ୍ରସଙ୍ଗ କ୍ରମରେ କହୁଛି ଯେ ଏବେ ଯେତିକି ପରିମାଣରେ ହାତୀ ମରୁଛନ୍ତି ଟ୍ରେନ୍ ଲାଇନ୍ କ୍ରସ୍ କଲା ବେଳେ, ଆଉ ମଣିଷ ବି ମରୁଛନ୍ତି। ହାତୀ ସବୁ ଜନବସତିକୁ ପଶି ଆସିକି ମଣିଷ ବି କୁ ବି ମାରି ଦେଉଛନ୍ତି। ଉଭୟ ବନ୍ୟପ୍ରାଣୀର ଆଉ ମଣିଷର ଯେଉଁ ମୃତାହତ ଖବର ଆମେ ପାଉଛେ, ତାର ମୂଳ କାରଣ ହେଉଛି ଜଙ୍ଗଲ ହାନି। ଏବେ ତ ଖରା ଦିନ, ଜଙ୍ଗଲରେ ନିଆଁ ଲାଗୁଛି, ଜଙ୍ଗଲ କ୍ଷତି ଭୀଷଣ ଭାବରେ, ଜଙ୍ଗଲର କ୍ଷୟ ହେଉଛି। ଆମେ ସମସ୍ତେ ସଚେତନ ହେବା କଥା। ଆମର ଯେଉଁ ଭଳିଆ ଉତ୍ତାପ ବଢ଼ୁଛି, ଯେଉଁ ଭଳିଆ କଷ୍ଟ ଆମେ ଅନୁଭବ କରୁଛେ ଧୀରେ ଧୀରେ, କିନ୍ତୁ ଆମେ ସେଇଟା ବୁଝିପାରୁନେ ଯେ ଯେଉଁ ସୁଖ ଆଶାରେ ଆମେ ଜଙ୍ଗଲକୁ ନଷ୍ଟ କରୁଛେ, ଯେଉଁ ଭୌତିକ ସୁଖ ଆଶାରେ ଆମେ ଘରେ ସବୁ ଫର୍ଣ୍ଣିଚର କରୁଛେ, ବିଭିନ୍ନ କାରଣରୁ ଆମେ ଜଙ୍ଗଲ ନଷ୍ଟ କରୁଛେ। ଆମେ ଗୋଟେ ଦୂରଦୃଷ୍ଟି ଆମର ରହିବା ଉଚିତ ଯେ ଆମେ ଆମର ଜୀବନଟା କେବଳ କାଟିଦେଲେ ତ ସରିଗଲାନି। ଏଇ ସମସ୍ତର ସୁରକ୍ଷା କଲେ ଆମେ ସୁରକ୍ଷିତ ଭାବରେ ବଞ୍ଚିବା।
କହୁଛି ମତେ ଦେ, ମୁଁ ଖାଇବି।
ଆଉ ଗଛପତ୍ର, ପ୍ରାଣୀ ସମସ୍ତଙ୍କର ଆବଶ୍ୟକତା ଆମେ ଏବେ ଜାଣିଲେଣି।
କହୁଛି ମତେ ଦେ, ମୁଁ ଖାଇବି।
ଦେଖନ୍ତୁ, କେତେଟା ବିସ୍କୁଟ ବା ପିଲାମାନେ ତାଙ୍କୁ ଦେଇପାରିବେ ବା କେତେ ଖଣ୍ଡ ବିସ୍କୁଟରେ ଗୋଟେ ମାଙ୍କଡ଼ର ପେଟ ପୁରି ପାରିବ? ଆମକୁ ଆଜି ସଉକ ଲାଗୁଛି, ଝରକାରେ ପିଲାମାନେ ବିସ୍କୁଟ ଦଉଛନ୍ତି, ସେମାନେ ଖାଉଛନ୍ତି, ଆମକୁ ଦେଖିଲେ ମଜା ଲାଗୁଛି।
ତାକୁ ଦଉନୁ। ପେଟ ପୁରିଯିବନି, ସେ ସବୁ ବିସ୍କୁଟ ଆରଟା ଖଣ୍ଡେ ନା
ଏମିତି ଆମେ ଦେବା। ବହୁତ ଲୋକ ବି ପଶୁଜନ୍ତୁଙ୍କୁ ଦଉଛନ୍ତି, ନ ଦଉଛନ୍ତି ନୁହେଁ, କିନ୍ତୁ ଗୋଟାଏ ଦଳ ମାଙ୍କଡ଼ର ପେଟ ପୁରେଇବାର କ୍ଷମତା କ'ଣ ଆମର ଅଛି ବା ଆମେ କ'ଣ ସବୁବେଳେ ଦେଇପାରିବା? ଆମର ଏକମାତ୍ର କର୍ତ୍ତବ୍ୟ ଯେ ଗଛପତ୍ରର ସୁରକ୍ଷା। ହଁ, ଆମ ବାଡ଼ିରେ ଯଦି ଗୋଟେ ବଡ଼ ଆମ୍ବ ଗଛ ଥିବ, 10-50 ମାଙ୍କଡ଼ ବସିଲେ ଆମର ପଛେ କ୍ଷତି ହଉ, ସେମାନଙ୍କର ପେଟ ଭରି ପାରିବ। କିନ୍ତୁ ଆଉ କୋଉଥିରେ ସେମାନଙ୍କର ପେଟ ଭରିବ? ଏଇ ଯୋଉ ଏ ବାଡ଼ି ସେ ବାଡ଼ି ଡେଇଁକି।
ତୋ ଭାଇକି ଦେ, ତୋ ଭାଇ ଖାଇବ ମାଙ୍କଡ଼କୁ ପଛରେ ଦବୁ।
ସେଇଥିପାଇଁ ସେମାନେ ଧୀରେ ଧୀରେ କ୍ରୋଧାନ୍ୱିତ ହଉଛନ୍ତି ଆଉ ମଣିଷ ଉପରେ ବି ଆକ୍ରମଣ କରୁଛନ୍ତି। ହାତୀମାନେ ବି ଠିକ୍ ସେମିତି। ଜଙ୍ଗଲରେ ଯେତେବେଳେ ତାଙ୍କୁ ଖାଦ୍ୟ ମିଳୁନି, ସେମାନେ ବାଧ୍ୟରେ ଆସିକି ଏଇଠି ଜନବସତିରେ ପଶିକି ଘର ଭିତରୁ ଘର ଭାଙ୍ଗିକି ଧାନ ବସ୍ତା ନେଇ ଖାଉଛନ୍ତି।
ଆରେ ଲାଲୁକୁ ଦେ, ସେ ମାଗୁଛି। ଦେଖେ, ବାଗେଇକି ଦେ।
ପେଟ ତାତିଲେ ମଣିଷ ସବୁ କିଛି କରେ। ସେଇ ସବୁକୁ ଆଖି ଆଗରେ ରଖି ଆମେମାନେ ପ୍ରକୃତିର ସୁରକ୍ଷା, ଖାଲି ଯେ ମାଙ୍କଡ଼ ହାତୀ ଜନବସତିକୁ ପଶି ଆସୁଛନ୍ତି, ତାଙ୍କର କ୍ଷତି ହେଉଛି, ଆମର କ୍ଷତି ହେଉଛି, ତା ନୁହେଁ।
ଏତେ ଦୂରକୁ ଦଉଛୁ, ତା ହାତ ପାଉନି। ଆଉ ଟିକେ ପାଖକୁ ଦେ।
ପାଣିପାଗରେ ଯେଉଁ ଭଳିଆ ପରିବର୍ତ୍ତନ ହେଲାଣି, ଆମେ ଯଦି 50 ଡିଗ୍ରୀରୁ ଉପରକୁ ଚାଲିଯିବ, ସମୟ ଆସିବ ହୁଏତ ଏସି ବି କାମ ଦବନି।
ଦେ, ଲାଲୁକୁ ଦେ, ସେ ମାଗୁଛି ଖାଇବ। ନାଇଁ, ସେଟା ଆଉ ନାହିଁ କି?
ସେତେବେଳେ ଆମେ କ'ଣ କରିବା?
ଏଇଟା ଦେଇଦେ। ଏଇଟା ତଳେ ପଡିଥିଲା ଲାଲୁ।
ପୃଥିବୀ ପ୍ରକୃତିରେ ଗଢ଼ା ହେଇଛି, ପ୍ରକୃତି ଗଢ଼ିଛି, ତାର ସୁରକ୍ଷା କଲେ ହିଁ ଆମେମାନେ ସୁରକ୍ଷିତ ରହିପାରିବା।
ତାକୁ ଭଲଟେ ଦେ।
ଏ ଯେଉଁ ସାମୟିକ ସୁବିଧାବାଦୀ ହେଇକି ପ୍ରକୃତିକୁ ଧ୍ୱଂସ କରିବା କେବେ ବି ଆମ ପାଇଁ ଲାଭଦାୟକ ହେଇପାରିବନି। ଏଇ କଥା ପ୍ରଥମେ ଆମେ ନିଜେ ଉପଲବ୍ଧି କରିବା ସହିତ ଆମେ ପିଲାମାନଙ୍କୁ ଶିଖେଇବା ଉଚିତ।
ଚେୟାର ଚଢିକି ଦେ, ଚେୟାର ଚଢି, ହାତ ପାଇବନି ତାର, ହାତ ପାଇବନି।
ଦେଖନ୍ତୁ, ବିସ୍କୁଟ ପାଇଁ ସେମାନେ କେମିତି ବିକଳ ହେଇକି ନେଉଛନ୍ତି।
ଚେୟାର ଚଢିଯା।
ହୁଏତ ତାଙ୍କୁ ଯଦି ଜୋରରେ ଭୋକ ହବ, କୋଉଠି ଦେଖିବେ ଛୋଟ ପିଲାଟେ ବିସ୍କୁଟ ଖାଉଛି, ତାକୁ ସେମାନେ ଛଡେଇକି ନେବେ।
ତୁ ଏଠି ଚଢୁନୁ, ଏଠି ଚଢ।
ଦରକାର ପଡ଼ିଲେ ତାକୁ ବାଡ଼େଇବେ, ଛଡେଇକି ନେବେ।
ରହ।
ଏଇଟାରେ କିଛି ଆଚମ୍ବିତ ହବା ଭଳିଆ କଥା ଏଥିରେ କିଛି ନାହିଁ।
ରହ। ଉଠିଲୁ, ସିଏ ଗୋଟେ ଚଢେଇ ଦଉ।
ଏଇ ଜିନିଷକୁ ଆମେମାନେ ଅନୁଧ୍ୟାନ କରିବା।
ଚଢ଼। ଚେୟାରରେ ଚଢ଼। ଚେୟାରରେ ଚଢୁନୁ।
ଆମ ଆଗରୁ କଣ ଏମିତି ସବୁ ଆସୁଥିଲେ ମାଙ୍କଡ଼ ଘରକୁ?
ରହ, ମୁଁ ତାକୁ ଟେକିଦେବି ତୁ।
ଏବେ ହିଁ ସେମାନେ ଆଉ ଭୋକ ଦାଉ ସହି ନ ପାରିକି ହିଁ ଆସୁଛନ୍ତି।
ଆଉ ଦବ, ଆହୁରି ଅଛି, ଆହୁରି ଅଛି।
ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆମର ସମସ୍ତ ସୁଖ ସୁବିଧା ସହିତ ପ୍ରକୃତି ଗଭୀର ଭାବରେ ଜଡ଼ିତ ହେଇକି ରହିଛି। ତେଣୁ ପ୍ରକୃତିର ସୁରକ୍ଷା ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ।
ନାଇଁ, ଏଇଟା ନର୍ମାଲଟା। ଦଉନୁ ଦେ। ଇଏ କଣ? ଦବୁ ନା ଆଉ।
ଆଉ ସେଇ କଥା କଲେ ହିଁ ଆମେ ପିଢ଼ି ପରେ ପିଢ଼ି ସୁଖୀ ହେଇକି ରହିବା। ଆମେ ଭାବୁଛେ ଆମେ ଏବେ ବହୁତ ଉନ୍ନତ ହେଇଗଲେଣି, ତେଣୁ ଆମେ ଯେ ଧ୍ୱଂସ କରି ଚାଲିଛେ, ଆଉ ଆମର ଭବିଷ୍ୟତ ପାଇଁ ଆଉ ସୁଖ ଆମେ ସଞ୍ଚିନେ। ଆମ ପୂର୍ବ ପିଢ଼ି ସୁଖ ସଞ୍ଚିଥିଲେ, ଆମେ ସେଇଟାକୁ ଭୋଗ କରୁଛେ। କିନ୍ତୁ ଆମେ ଯେଉଁ ରାସ୍ତା ଧରିଛେ, ଆମ ପରବର୍ତ୍ତୀ ପିଢ଼ି ପାଇଁ କେବଳ କଷ୍ଟ ହିଁ ରହିବ, ଉତ୍ତାପ ରହିବ, ଆଉ ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ରହିବ। ସେମାନେ ଆଉ ସଂସାରଟାକୁ ଏତେ ଉପଭୋଗ କରିପାରିବେନି। ଯେତେ ଯାନ୍ତ୍ରିକ ସହାୟତା ନେଲେ ବି ପ୍ରକୃତିର ତାଣ୍ଡବ ପାଖରେ ସମସ୍ତେ ଅସହାୟ। ତେଣୁ ଆମେ ସମସ୍ତେ ପ୍ରକୃତିର ସୁରକ୍ଷା ପାଇଁ ଯତ୍ନବାନ ହେବା ଉଚିତ। ଏହା ହିଁ ଆଜି ଆପଣମାନଙ୍କୁ ମୋର ଅନୁରୋଧ ଆଉ ମୋ ମନର କଥା। ଆଉ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗିବ, ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ସହିତ ମୋର ଏଇ ସମ୍ପର୍କକୁ ସବୁବେଳ ପାଇଁ ଦୃଢ଼ କରିବାରେ ସହାୟକ ହେବେ। ଦେଖନ୍ତୁ, ବିସ୍କୁଟ ଦେବା ବନ୍ଦ କଲା ପରେ ବି ସେମାନେ ସେ ଝରକାରୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି, କାହିଁକିନା ତାଙ୍କୁ ସେତିକି ଭୋକ ଲାଗୁଥିବ ଆଉ।